ପ୍ରଥମେ ଧନ୍ୟବାଦ ଦେବି ସମସ୍ତଙ୍କ ସହଯୋଗ ଫଳରେ, କୋଅପରେସନ୍ ଫଳରେ ମୁଁ ଆଜି ଯାହା ବି କରିପାରିଛି ଏବଂ ଭାରତର ସବୁଠାରୁ ବଡ଼ ମ୍ୟାଗାଜିନ୍ ଯାହାକି ଫୋର୍ବସ ଇଣ୍ଡିଆ ମାଗାଜିନରେ 23 ଜଣ ଯେଉଁ ବିଶିଷ୍ଟ ମହିଳାମାନଙ୍କୁ ଚିହ୍ନଟ କରିଥିଲେ, ସେ ଭିତରେ ମୋ ନାଁ ବି ବାହାରିଛି ମ୍ୟାଗାଜିନରେ। ତ ବହୁତ ଖୁସି ବି ଲାଗୁଛି, ମାଲକାନଗିରି ଭଳିଆ ଜାଗାରୁ ମୋର ଯେଉଁ କାମକୁ ସେମାନେ ଆପ୍ରିସିଏଟ୍ କରିକି ମୋତେ ଯେଉଁ ସ୍ଥାନ ଦେଇଛନ୍ତି, ବହୁତ ଗର୍ବ ବି ଆମ ଓଡ଼ିଶା ମାଲକାନଗିରି ପାଇଁ। ଆଉ କୋଉଠି ନା କୋଉଠି ମୋ ପାଇଁ ସେଇଟା ଉତ୍ସାହ ଦେଇଛି ମୋତେ ମୋ କାମକୁ ଆଉ କେମିତି ଭଲରେ କରିପାରିବି। ତ ମୁଁ ଯେଉଁ କାମ ଆରମ୍ଭ କଲି ଏଜ୍ ଏ ମିଡ଼ିଆ ପର୍ସନ୍ ମାଲକାନଗିରିରେ, ତ NWMI Network of Women Media India ଥ୍ରୋରୁ ମୁଁ ଫାର୍ଷ୍ଟ ଫେଲୋସିପ୍ ମଧ୍ୟ ପାଇଥିଲି, ଯାହାକି ମୋ କାମ କରିବାରେ ମୋତେ ସହଯୋଗ କରିଥିଲା। ତା ସହିତ ମୁଁ ମୋ ନିଜର ଇନିସିଏଟିଭ୍ କିଛି କାମ କରୁଥିଲି ଯେ ବଡ଼ ଦିଦି, ଯାହାକି ମାଲକାନଗିରିର କୋଣ ଅନୁକୋଣରେ ଯେଉଁ ଆଦିବାସୀ ଝିଅମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚିକି ଯେଉଁ ସମସ୍ୟା ଯାକ ରହିଛି, ଯେମିତିକି ପିରିୟଡ଼ ହେଲା, ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ହେଲା, ତା ଉପରେ ଆମେ କାମ କରୁଥିଲୁ। 20 ଜଣ ଝିଅ ମିଶିକି ପ୍ରଥମେ ଆରମ୍ଭ କରିଥିଲୁ, କେମିତି ଆମେ ଝିଅମାନଙ୍କ ପାଖରେ ପହଞ୍ଚିବା ଆଉ ଗୋଟେ ବଡ଼ ଭଉଣୀ ହିସାବରେ ତାଙ୍କ ସମସ୍ୟାକୁ ବୁଝିକି ସମାଧାନ କରିବା, ସେ ଉଦ୍ଦେଶ୍ୟରେ ଆମେ ଆରମ୍ଭ କରିଥିଲୁ, ଯାହାକି ବହୁତ ସଫଳ ଭାବରେ ଆମେ 6 ବର୍ଷ ହେଲାଣି ଭଲେଣ୍ଟିୟର କରିଆସିଛୁ, ଯେଉଁଟା 100ରୁ ଅଧିକ ଭଲେଣ୍ଟିୟର ଆମ ସହିତ ଯୋଡ଼ି ହେଲେଣି। ବଣ୍ଡାଘାଟି କୁହନ୍ତୁ କି ଚିତ୍ରକୋଣ୍ଡା କୁହନ୍ତୁ, ଏମିତି ଅପହଞ୍ଚ ଇଲାକାରୁ ଝିଅମାନେ ଯେଉଁମାନେ କି ଆମ ସହିତ ଦୀର୍ଘ ଦିନ ହେଲା ଯୋଡ଼ି ହେଇଛନ୍ତି ଏବଂ ତାଙ୍କର ଯେକୌଣସି ଅସୁବିଧା ହେଲେ ସେମାନେ ଆମ ପାଖକୁ ଆସିଛନ୍ତି। କନେକ୍ସନ୍ ତାଙ୍କର ରହିଛି, କିଛି ହେଲ୍ଥ ଇସ୍ୟୁଜ୍ ହେଲା, ଅନ୍ୟାନ୍ୟ ପାଠପଢ଼ା ଯଦି କିଛି ଅସୁବିଧା ହେଲା, ସେ ସବୁ ଉପରେ ଆମେ କାମ କରି ଆସୁଛୁ। ତା ସହିତ ଏବେ ରିସେଣ୍ଟଲି ଆମେ ପ୍ୟାଡ୍ ବ୍ୟାଙ୍କ ବୋଲି ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛୁ। ଯେତେବେଳେ ପିରିୟଡ଼ ପାଇଁ ଆମେ ଆୱାରନେସ୍ କରି ଯାଉ, ଗାଁ ଗାଁ ୱାର୍କସପ୍ କରୁ, ତ ଲାଗିଲା କୋଉଠି ନା କୋଉଠି ପ୍ୟାଡ୍ର ମଧ୍ୟ ନିହାତି ଜରୁରୀ ଅଛି ତାଙ୍କ ପାଖରେ ପହଞ୍ଚେଇବା। ତ ଆମେ ଯେଉଁ ପ୍ୟାଡ୍ କିଛି କିଛି ଡିଷ୍ଟ୍ରିବ୍ୟୁଟ୍ କରୁଥିଲୁ, ତାପରେ ଚିନ୍ତା କଲୁ ପ୍ୟାଡ୍ ବ୍ୟାଙ୍କଟେ ଆମେ ଓପେନ୍ କରିବା, ଯେଉଁ ପ୍ୟାଡ୍ ବ୍ୟାଙ୍କରେ କିଛି ପ୍ୟାଡ୍ ରହିଥିବ ସେଇ ପ୍ୟାଡ୍କୁ ଝିଅମାନେ ଫ୍ରିରେ କେମିତି ନେଇପାରିବେ। ତ ଆମେ ସେଇଟା ପ୍ରଥମ କରି ବଣ୍ଡାଘାଟିର ବଡ଼ବେଲ ଗ୍ରାମରେ ଆମେ ଆରମ୍ଭ କରିଛୁ, ଯେଉଁଟାକି 40ରୁ ଅଧିକ ଝିଅ ଅଛନ୍ତି। ଆଉ ସେଠି ପ୍ୟାଡ୍ ଆମେ ରଖୁଛୁ ପ୍ରତି ମାସରେ, ଯାହାକି ଫ୍ରିରେ ସେମାନେ ନେଇକିନା ବ୍ୟବହାର କରିପାରୁଛନ୍ତି। ଏମିତି କାଲିମେଳାର ଜାକଲକୁଣ୍ଡି ଗାଁରେ ଏବଂ ମାଲକାନଗିରି ହେଡ଼କ୍ୱାର୍ଟର ମଧ୍ୟ ଆମେ ସେଟାକୁ ଆରମ୍ଭ କରିଛୁ। ଆଉ ଯେହେତୁ ଆମ ପାଖରେ ସେତେ ସପୋର୍ଟ ନାହିଁ, ପ୍ରଥମ କରି ଆମର ନ୍ୟୁଜ୍ ପେପରରେ ବାହାରିଥିଲା ପ୍ୟାଡ୍ ବ୍ୟାଙ୍କ ଉପରେ, ଯାହାଫଳରେ କିଛି ଗୋଟେ ଅର୍ଗାନାଇଜେସନ୍ ଯେ ବେଙ୍ଗଲୋର ବେସ୍ଡ ବି ଫ୍ରେଣ୍ଡ ଫାଉଣ୍ଡେସନ, ସେମାନେ ଆମକୁ କମେଣ୍ଟ କରିଥିଲେ 200ଟା ପ୍ୟାଡ୍ ଦେବେ ବୋଲି। ତ ସେଇ ପ୍ୟାଡ୍କୁ ଆମେ 3ଟା ଜାଗାରେ ସପ୍ଲାଏ କରୁଛୁ। ତ ଆଉ ଆଶା ଅଛି ଆଗକୁ ଆହୁରି ସେମିତି କିଛି କରିବୁ ବୋଲି। ତା ସହିତ ଆମ ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏଇଟା ସାରା ଭାରତର 23 ଜଣ ଯୋଉ ମହିଳା, ସେମାନଙ୍କର ବିଷୟରେ ମଧ୍ୟ ମୁଁ ପଢୁଥିଲି, ଯୋଉ ବହୁତ ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିମାନେ, ସେମାନେ ତାଙ୍କ ଆଗରେ ତାଙ୍କ ଭିତରେ ମୁଁ ଜଣେ ସେଇ ମ୍ୟାଗାଜିନରେ ସ୍ଥାନ ପାଇବା ନିହାତି ଭାବରେ ଏଇଟା ଏକ ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ। ଆଉ ବହୁତ ଖୁସି ଲାଗୁଛି। ଆଉ ଆମର ମାଲକାନଗିରିରେ ମଧ୍ୟ ସମସ୍ତେ ଖୁସି, ଏଇଥିପାଇଁ ସମସ୍ତଙ୍କର ବିଶେଷ ମୋ ପାଖରେ ଆସୁଛି ଆଉ ସମସ୍ତେ ନିଶ୍ଚୟ ଭାବରେ ଏଇ ଯୋଉ ଖବର ଶୁଣିକି ସମସ୍ତେ ଗର୍ବିତ ଅଛନ୍ତି।